ଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମେ ଆଜି ବଳକା ଭାତକୁ ନେଇକି ଗୋଟେ ସୁନ୍ଦର ସ୍ନାକ୍ସ ବନେଇବା। ରାଇସ୍ ବଲ୍ କହିପାରନ୍ତି, ରାଇସ୍ କଟଲେଟ୍ କହିପାରନ୍ତି, ଆପଣ ଯାହା ବି କହିପାରନ୍ତି। ଏହାର ସ୍ୱାଦ ବହୁତ ଭଲ ହେଇଥାଏ। ତାହେଲେ ଆସନ୍ତୁ, ଆମେ ଆଜି ବନେଇବା ଗୋଟିଏ ଭଲ ସ୍ନାକ୍ସ। ମୋର କାଲି ଭାତ ବଳି ଯାଇଥିଲା। ଦେଖନ୍ତୁ, ଏଇଟା ଭାତ ଅଛି। ଏଇ ଭାତକୁ ନେଇକି ଆମେ ସ୍ନାକ୍ସଟି ରେଡ଼ି କରିବା। ଆପଣ ରାଇସ୍ କଟଲେଟ୍ କହିପାରନ୍ତି, ଆପଣ ରାଇସ୍ ବଲ୍ କହନ୍ତି, ଯାହା ବି କୁହନ୍ତୁ ଆପଣ, ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆସନ୍ତୁ, ଏହାକୁ ନେଇକି ଆମେ ବନେଇବା। ଏଇଟା ବନେଇବା ପାଇଁ, ଏତିକି ଭାତ ପାଇଁ ଦେଖନ୍ତୁ, ମୁଁ ଦୁଇଟା ଆଳୁ ଏଠି ନେଇଛି। ଏଇ ଆଳୁ ଦୁଇଟାକୁ ଆମେ ଏମିତି କଦ୍ଦୁକସ କରିଦେବା। ଦେଖନ୍ତୁ, ମୁଁ ଏଇଠି ଚପ୍ ପିଆଜ ଏମିତି ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ପିଆଜ ଦେଇଦେବେ, କଞ୍ଚା ଲଙ୍କା କଟା ହେଇଛି ଦେଇଦେବା, ଧନିଆ ପତ୍ର କାଟିଛି ତାକୁ ବି ଦେଇଦେବା ଆମେ ଏଥିରେ। ଟିକେ ଗାଜର ନେଇଛି, ଗାଜର ଦେଇଦେବେ। ଆମେ ଏବେ ଏଇଠି ଗରମ ମସଲା ପକାଇଦେବା ଗୋଟେ ଚାମଚ, 2 ଚାମଚ ବେସନ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଆମେ ଅଳ୍ପ ଟିକେ ଏଠି ଗୋଲମରିଚ ପାଉଡ଼ର ଦେଇଦେବା ଏବଂ ଗୋଟେ ଲେମ୍ବୁ ଆମେ ଏଠି ଚିପୁଡ଼ି ଦେବା। ଗୋଟେ ଲେମ୍ବୁ, ଦେଖନ୍ତୁ, ଗୋଟେ ଲେମ୍ବୁର ରସ ଆମେ ଦେଇଦେବା। ତାର ମଞ୍ଜି ବାହାର କରିଦେଇଥିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆମେ ଏବେ ତାକୁ ଭଲସେ ମିକ୍ସ କରିଦେବା। ଏଇଭଳିଆ ଭାବରେ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏମିତି ଚଟିକି ଦେଇଛି। ଏବେ ଆମେ ପ୍ୟାନ୍ ବସେଇକି ଆମେ ତେଲ ଦେବା ଛାଣିବା ପାଇଁ। ଦେଖନ୍ତୁ, ମୁଁ ଏଇଟା ରାଇସ୍ ବ୍ରାନ୍ ତେଲ ନେଇଛି। ଆପଣ ଯେକୌଣସି ଛାଣିବା ପାଇଁ ଆପଣ ତେଲ ନେଇପାରିବେ। ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ଏଠି ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମେ ରାଇସ୍ ବଲ୍ ଗୁଡ଼ିକ ବନେଇବା। ଏଇଭଳିଆ ଟିକେ ହାତରେ ତେଲ ହେଇଯିବେ, ଏମିତି ଟିକେ ଧରିବେ। ଆପଣ ଆପଣଙ୍କ ହିସାବରେ ବଲ୍ ବନେଇବେ। ଏମିତି ଗୋଲ ଆକାରରେ ବନେଇଲେ ବି ଚଳିବ, କିମ୍ବା ଏମିତି ସିଲିଣ୍ଡରିକାଲ ଆପଣ ସେପ୍ ବି ଦେଇପାରିବେ। ଦେଖନ୍ତୁ, ଏଇଭଳିଆ ଆପଣ ପ୍ରସ୍ତୁତ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ସବୁ ପ୍ରସ୍ତୁତ କରିକି ମୁଁ ଏଗୁଡ଼ାକ ଏମିତି ସିଲିଣ୍ଡରିକାଲ ସେପ୍ରେ କରିଦେଇଛି। ଆଉ କିଛି ଗୋଲ ବି କରିଛି, ଆଉ ଟିକେ କଟଲେଟ୍ ସାଇଜ୍ର ବି କିଛି କରିଦେଇଛି। ଗରମ ହେଇଗଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ଆପଣ ମିଡ଼ିୟମ୍ ହଟ୍ରେ ଆପଣ ପକେଇକି ଛାଣିବେ। 5 ମିନିଟ୍ ଭିତରେ ଏହା ରେଡ଼ି ହେଇଯାଇଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ କଟଲେଟ୍ଟି ପିଲାମାନଙ୍କର ବହୁତ ପସନ୍ଦ ହେଇଥାଏ। ଦେଖନ୍ତୁ, ଏହା ଭାଙ୍ଗିବାର ବି କିଛି ଡର ଭୟ କିଛି ନଥାଏ। ଆପଣ ଆରାମସେ କରିପାରିବେ। ଦେଖନ୍ତୁ। ଦେଖନ୍ତୁ, ଆମର ରାଇସ୍ ବଲ୍ ଗୁଡ଼ିକ କେମିତି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିବା। ଏମିତି ଗୋଟିଏ ଏଠି ଗୋଟେ ଟିସୁ ପେପର ରଖିଦେଇଥିବେ, ୟା ଉପରେ ଦେବେ, ଏକ୍ସଟ୍ରା ତେଲ ସେ ଟାଣି ନେଇଥାଏ। ଦେଖନ୍ତୁ, ଏଇଭଳିଆ ଭାବରେ ପ୍ରସ୍ତୁତ କରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦ ଥାଏ। ଆମେ ବଳକା ବଲ୍ ଗୁଡ଼ିକ ବି ଆମେ ଫ୍ରାଏ କରିଦେବା। ଆପଣ ଏଥିରେ ବେସନ ଜାଗାରେ ଚାଉଳ ଚୁନା ବି ବ୍ୟବହାର କରିପାରିବେ। ମୋତେ ବେସନ ଭଲ ଲାଗେ, ତେଣୁ ମୁଁ ବେସନ ଏଠି ବ୍ୟବହାର କରିଛି। ଆପଣ ନିଶ୍ଚିତ ଭାବରେ ବନେଇକି ଆପଣ ପିଲାଙ୍କୁ ଖୁଆନ୍ତୁ। ଏହା ପିଲାଙ୍କୁ ବହୁତ ପସନ୍ଦ ହେଇଥାଏ। ଦେଖନ୍ତୁ, ଆମର କଟଲେଟ୍ ଗୁଡ଼ିକ କେମିତି ଭାବରେ ହେଇଗଲା। ଆପଣ ରାଇସ୍ କଟଲେଟ୍ କହିପାରନ୍ତି, ରାଇସ୍ ବଲ୍ କହିପାରନ୍ତି, ଯାହା ବି ଆପଣ କହିବେ କୁହନ୍ତୁ, କିନ୍ତୁ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ରାଇସ୍ କଟଲେଟ୍। ଆପଣ ବନେଇକି ନିଶ୍ଚୟ ଖାଆନ୍ତୁ ଏବଂ କୁହନ୍ତୁ କେମିତି ହେଇଛି। ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।